ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି ଭିକେ ପାଣ୍ଡିଆନ ଯେ 5ଟି ସଚିବ ଥିଲେ, ସେ ନିଜ କାର୍ଯ୍ୟରୁ ଅନ୍ତର ହୋଇଛନ୍ତି ବା ନିଜେ ସ୍ୱେଚ୍ଛାକୃତ ଭାବରେ କେନ୍ଦ୍ର ସରକାରଙ୍କୁ ନିଜର ରିଜାଇନ୍ ପଠାଇଛନ୍ତି, ଯାହାକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଆମ ସହିତ ରାଜନେତା ଶ୍ରୀତମ ଦାସ ଅଛନ୍ତି, ସେ ଆଲୋଚନା କରେ। ଆଜ୍ଞା, 5ଟି ସଚିବ ବର୍ତ୍ତମାନ ସେ ରିଜାଇନ୍ ଦେଲେ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ତ କହିବି ଯେ ସିଏ ବହୁତ ଆଗରୁ ରେଜିଗ୍ନେସନ୍ ଦେଇଦେବା କଥା, କାରଣ ଜଣେ IAS officer politician ହେବା କୌଣସି ନୂଆ କଥା ନୁହେଁ। ବହୁତ ଭଲ ମଧ୍ୟ କରିଛନ୍ତି ଆଗରୁ। ଯେମିତି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ହେଉଛି ରେଜିଗ୍ନେସନ୍ ଦେଇକି ସେ ଇଲେକ୍ସନ୍ ଠିଆ ହେଲେ ଏବଂ ଭୁବନେଶ୍ୱର MP ହେଲେ ଏବଂ ଭଲ କାମ ମଧ୍ୟ କରୁଛନ୍ତି। ଯେମିତି ପାଣ୍ଡିଆନଜୀ ଯାହା କରୁଥିଲେ, ପୁରା ଚାକିରି ରହିକି ଯେମିତି ଭାବରେ ଲୋକମାନଙ୍କୁ ଡକେଇବା, ଷ୍ଟୁଡ଼େଣ୍ଟମାନଙ୍କୁ ଡକେଇବା ଏବଂ ଅନ୍ୟ ଦ୍ୱାରା କରେଇବା ଏବଂ ସେ ବାବଦରେ ସରକାରୀ କଥା ଗୁଡ଼ାକ କହିବା ଏବଂ MP, MLA, ମନ୍ତ୍ରୀମାନଙ୍କୁ ସାଇଡ଼୍ ଟ୍ରାକ୍ କରିକି ଯେମିତି ଭାବରେ କରୁଥିଲେ, ତେଣୁ ଆମେମାନେ ମଧ୍ୟ ଆକଳନ କରୁଥିଲୁ ଯେ କେତେବେଳେ ସିଏ ଡାଇରେକ୍ଟ ପଲିଟିକ୍ସକୁ ଆସିବେ ବୋଲି। ଏପର୍ଯ୍ୟନ୍ତ ସିଏ ତ କ୍ଲିଅର୍ ହେଇନି ଯେ ସିଏ କ'ଣ ପୋଜିସନ୍ରେ କେଉଁଠି ଠିଆ ହେବେ କି କ'ଣ କରିବେ, ସେ କଥା ମଧ୍ୟ ଆସିନି। ଖାଲି ରେଜିଗ୍ନେସନ୍ ଯେହେତୁ ଆସିଛି, ତେଣୁ ଆଗାମୀ
ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ଆପଣଙ୍କ ବିଜେପିର ମନମୋହନ ସାମଲ କୁହନ୍ତୁ, ସେମାନେ ଗୋଟେ ବିଜେପିର ବଡ଼ ଟିମ୍ ଯାଇକି କେନ୍ଦ୍ର ସରକାରଙ୍କ ପାଖରେ ଅପିଲ କରିଥିଲେ, ତାଙ୍କ ଏଗନେଷ୍ଟ କମ୍ପ୍ଲେନ୍ ମଧ୍ୟ କରିଥିଲେ। ତାପରେ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ରିପୋର୍ଟ ତଲବ କରାହେଇଥିଲା। ତାକୁ ନେଇ ଦୀର୍ଘ ଦିନ ଧରି କାର୍ଯ୍ୟାନୁଷ୍ଠାନ କ'ଣ ହେବ ବୋଲି ଅପେକ୍ଷା କରାହେଉଥିଲା। ଏବେ ବର୍ତ୍ତମାନ ଯେତେବେଳେ ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଲା ପରେ ଆପଣ କ'ଣ ରଖିବେ?
ନିଶ୍ଚିତ ଭାବରେ ମୁଁ ତ କହିବି, ଯେପରି ଭାବରେ ସେ ସରକାରୀ କଳର ବ୍ୟବହାର କରୁଥିଲେ ଏବଂ କୌଣସି ସଚିବ ଆଜି ପର୍ଯ୍ୟନ୍ତ ଯେଉଁ କାମଟି କରିନଥିଲେ, ସିଏ ହେଉଛି କରୁଥିଲେ। ମୁଁ ତ ସମସ୍ତଙ୍କୁ ସେତେବେଳେ କହୁଥିଲି ଯେ ଆମେ ଏଇ ସମୟ ଭିତରେ ଦୁଇ ପ୍ରକାରର କଥା ଦେଖିଲୁ। ଗୋଟେ ହେଉଛି କରୋନା, ଯେଉଁଟାକି ଆଗରୁ କେବେ ଆମେ ଦେଖିନଥିଲୁ, ସେ କରୋନାଟି ଦେଖିଲୁ। ଆଉ ଗୋଟେ ହେଉଛି ସଚିବ ଯେଉଁ ଫ୍ଲାଇଟ୍ରେ ବୁଲିବା, ରେଗୁଲାରଲି ବୁଲିବା ସେ ଏବଂ ଇଲେକ୍ସନ୍ ପ୍ରଚାର କରିବା, ଏଗୁଡ଼ା ଆମେ କେବେ ଦେଖିନଥିଲୁ। ସିଏ ପ୍ରଚାର ଯେହେତୁ ପ୍ରଚାର ଧର୍ମୀ ଥିଲେ, ତାକୁ ଦେଖିକିନା BDO, ତହସିଲଦାର, କଲେକ୍ଟର ମଧ୍ୟ ସେଇ ଧାରାରେ ପଡ଼ିଯାଇଥିଲେ ଏବଂ ଏଇଟା ଗୋଟେ ଭଲ ଲକ୍ଷଣ ନୁହେଁ, କାରଣ ଇଲେକ୍ଟ୍ରାଲ୍ ଯେଉଁମାନେ ହେଉଛନ୍ତି ଲୋକ ପ୍ରତିନିଧି, ସେମାନଙ୍କ ଦ୍ୱାରା କାମ କରାଯାଏ। ତେଣୁ ଯିଏ ବି ହୁଅନ୍ତୁ, ସିଏ ଏବେ ରେଜିଗ୍ନେସନ୍ ଦେଇଛନ୍ତି। ଯଦି ସିଏ ଡାଇରେକ୍ଟ ପଲିଟିକ୍ସକୁ ଆସିବେ, ଯଦି ସିଏ ଇଲେକ୍ସନ୍ ଲଢ଼ିବେ, ତାହେଲେ ସ୍ୱାଗତ ଯୋଗ୍ୟ। ସେ ଇଲେକ୍ସନ୍ ଲଢ଼ନ୍ତୁ, ଜିତନ୍ତୁ ବା ହାରନ୍ତୁ, ଯାହା ବି କରନ୍ତୁ, ସେ ଡାଇରେକ୍ଟ ଲୋକଙ୍କ ସେବାରେ ରୁହନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ। ଲୋକ ତାପରେ ବିଚାର କରିବେ ଯେ ସେ ତାଙ୍କୁ ଭୋଟ ଦେବେ କି ନ ଦେବେ। ଯଦି ସେ ଇଲେକ୍ଟ୍ରାଲ୍ ପଲିଟିକ୍ସରେ ନ ରହିବେ, ତାହେଲେ ଅନ୍ୟ କ'ଣ ବିଚାର କଥା ସେ ଭାବିଥିବେ।
ଏବେ କିଛି ଦିନ ତଳେ ଦେବୀ ମିଶ୍ର ମଧ୍ୟ କହୁଥିଲେ ଯେ ଆମ ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ। ଏବେ ବର୍ତ୍ତମାନ ଯେତେବେଳେ ସେ ରିଜାଇନ୍ କଲେ, ବର୍ତ୍ତମାନ କ'ଣ ପୁଣି ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିବେ ଆଗାମୀ ଦିନରେ ଯଦି ସେ ମୁଖ୍ୟମନ୍ତ୍ରୀ ହେବେ?
ଦେଖନ୍ତୁ, ସେଇଟା ହେଉଛି ତାଙ୍କ ଦଳ କଥା। ତେଣୁ ସିଏ ଯଦି ପ୍ରୋଜେକ୍ସନ୍ ହେବେ, ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରୋଜେକ୍ସନ୍ ଦେବେ, ତାହେଲେ ସିଏ ଆଗାମୀ ଦିନରେ ତ ଇଲେକ୍ସନ୍ ବହୁତ ଜଲ୍ଦି ହେବ। ତେଣୁ ଯଦି ସିଏ ଜନତା ଯେଉଁମାନେ ଅଛନ୍ତି, ଜନାର୍ଦ୍ଦନ ଯେଉଁମାନେ ଭୋଟର, ସେମାନେ ଯଦି ତାଙ୍କୁ ବାଛିବେ, ତାହେଲେ ସେ ମୁଖ୍ୟମନ୍ତ୍ରୀ ହେଇପାରିବେ। ଯଦି ସିଏ ଲୋକମାନେ ଡିସକାର୍ଡ଼ କରିବେ, ତାହେଲେ ମୁଖ୍ୟମନ୍ତ୍ରୀ ହେବେନି। ତେଣୁ ଯେଉଁପରି ଭାବରେ ଇଲେକ୍ଟ୍ରାଲ୍ ପଲିଟିକ୍ସରେ ଯେତେବେଳେ ଆମର ଲୋକମାନଙ୍କର ହେଉଛି ଯେହେତୁ ଶାସନ, ତେଣୁ ଲୋକମାନେ ଯଦି ତାଙ୍କୁ ଇଲେକ୍ଟ କରିବେ, ସେ ତାହେଲେ ଜିତିଲେ, ଯଦି ନ କରିବେ ତାହେଲେ ହାରିବେ। ତେଣୁ ଏଇଟା ହେଉଛି ମୂଳ କଥା।
ଆମେ କିଛି ଦିନ ଧରି ଦେଖିଛୁ ଯେ 5ଟି ସଚିବ ଯେଉଁଠି ଜିଲ୍ଲାକୁ ଗସ୍ତ କରନ୍ତି, ସେ ଜିଲ୍ଲାରେ ଅନେକ ଗୁଡ଼ିଏ ବିକାଶ କାମ ହୋଇଯାଏ। ତେଣୁ ସେଥିପାଇଁ ଜିଲ୍ଲାବାସୀ ବା ଗ୍ରାମାଞ୍ଚଳ ଲେବୁଲରେ ତାଙ୍କ ପ୍ରତି ଗୋଟେ ସମର୍ଥନ ରହିଛି। ଯଦି ସେ ପୁଣି କ୍ୟାଣ୍ଡିଡେଟ୍ ହୁଅନ୍ତି, ବିପୁଳ ସଂଖ୍ୟାରେ ବିଜୟ ହେବେ ବୋଲି ଆଶା କରାଯାଉଛି।
ଆପଣ ଯାହା କହୁଛନ୍ତି ସେଇଟା ହେଉଛି ଭୁଲ ତଥ୍ୟ କହୁଛନ୍ତି। ତାଙ୍କ ପ୍ରତି ସମର୍ଥନ ରହିନି। ସମର୍ଥନ ଯଦି ଥାଆନ୍ତା, ତାହେଲେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆସିକି ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେଉଥାନ୍ତେ। ମୁଁ ଦେଖିଛି କଟକରେ ଯେପରି ଭାବରେ କାର୍ଯ୍ୟକ୍ରମ ହେଲା, not a single person କେହି ଗଲେନି ସେଠିକି। ସେଠି ହେଉଛି ସବୁ କଲେଜ ପିଲାମାନଙ୍କୁ ସେଠି ପ୍ରିନ୍ସିପାଲମାନଙ୍କୁ ଅର୍ଡ଼ର ହେଇଥିଲା, ସେମାନେ ଷ୍ଟୁଡ଼େଣ୍ଟମାନଙ୍କୁ ନେଇକିନା ଗଲେ। ଏବଂ ଯେମିତି ସବୁ ଆପଣମାନେ ଦେଖିଥିବେ ଯେ କ'ଣ ମାନେ ବାବାମାନେ ବସିଥାନ୍ତି, ତାଙ୍କୁ ଲୋକମାନେ ପଚାରନ୍ତି ଯେ ଆମର ଏମିତିଆ ଖରାପ ହେଇଥିଲା, ଆପଣ ଭଲ କରିଦେଲେ, ଇଏ କଲେ, ସେ କଲେ। ସେମିତି ଏକ୍ଜାକ୍ଟଲି ସେମ୍ କଥାରେ ତାଙ୍କୁ କିଏ କୋଶ୍ଚିନ୍ ପଚାରିବ, ସେ କୋଶ୍ଚିନ୍ ଏୟାର ମଧ୍ୟ ସେମାନଙ୍କୁ ଦିଆହେଉଥିଲା ଏବଂ ସେମାନେ ସେଇ କୋଶ୍ଚିନ୍ ପଚାରୁଥିଲେ ଏବଂ ସେଇ ଆନ୍ସର୍ ମଧ୍ୟ ସେଠି ମିଳୁଥିଲା। ଏ କଥା ମଧ୍ୟ ଆମେ ଦେଖିଛୁ। ଏବଂ ଯେଉଁ ଯେଉଁ ଷ୍ଟୁଡ଼େଣ୍ଟ ମାନେ ଯାଉଥିଲେ, ତାଙ୍କୁ ଟି ସାର୍ଟ ପିନ୍ଧେଇ ଦିଆହେଉଥିଲା, ସେମାନେ ଜଣା ବି ପଡ଼ୁନଥିଲେ ଏ କଲେଜରୁ ଆସିଛନ୍ତି, ସେ କଲେଜରୁ ଆସିଛନ୍ତି ବୋଲି। ତେଣୁ ଏବେ ଜଣାପଡ଼ିବ ଯେ ସିଏ ଯେ କେତେ ଦୂର ଲୋକ ତାଙ୍କୁ ଆଦୃତ କରିଛନ୍ତି। ଠିକ୍ କଥା, ସିଏ ହେଉଛି ପଇସା ବାଣ୍ଟୁଥିଲେ, ପଇସା ବହୁତ ଗୁଡ଼ିଏ କାମ ହେଇଛି ତାଙ୍କ ବେଳେ, କିନ୍ତୁ ସେ କାମଟା ତାଙ୍କ ହିସାବରେ ହେବା କଥା ନଥିଲା। ସେଠିକାର ଯିଏ ଲୋକ ପ୍ରତିନିଧି ଥିଲା, ସେଠିକାର ତାଙ୍କର ଦଳର ଜଣେ ମନ୍ତ୍ରୀ ଥିବ, ତାଙ୍କ ଦଳର ଜଣେ MP ଥିବ, ତାଙ୍କ ଦଳର ଜଣେ MLA ଥିବ, ତା ଦ୍ୱାରା ହେଇଥିଲେ ଲୋକଙ୍କ ଉପରେ ବେଶୀ ପ୍ରଭାବ ପଡ଼ିଥାନ୍ତା। ଦେଖନ୍ତୁ, କଟକରେ ହେଉଛି ଗୋଟେ ଏଡ଼େ ବଡ଼ ହେଉଛି ବସଷ୍ଟାଣ୍ଡରେ ଇନାଗୁରେସନ୍ ହେଲା, ସେଠି ତାଙ୍କ ଦଳର ଯେଉଁମାନେ ହେଉଛି ପୁରୁଖା ନେତା ଥିଲେ, ସେମାନେ ସବୁ ବାହାରେ ରହିଲେ। ସେଠି ସେମାନଙ୍କୁ ତଳୁ ଉପରକୁ ଯିବା ପାଇଁ ଦିଆଗଲାନି। ନିଶ୍ଚିତ ଭାବରେ ମୁଁ କହିବି, ଯେଉଁ ପୁରୁଣା ପୁରୁଣା ନେତାମାନଙ୍କୁ, ତାଙ୍କରି ଦଳର ନେତା, ମୁଁ କହିବା ପାଇଁ ମାନେ ଦ୍ୱିଧା ମନେ କରୁନି, ପୁରୁଣା ପୁରୁଣା ନେତା, ରାଜନେତା, ଯେଉଁମାନଙ୍କଠୁ ଜୁନିୟର ମାନେ ଆମ ଭଳି ଆମେମାନେ ତାଙ୍କଠୁ ସବୁ ଶିକ୍ଷା କରୁ, ଯେଉଁ ଦଳର ବି ହଉ, ଯେଉଁ ପୁରୁଖା ନେତାମାନେ, ସେମାନଙ୍କ ଚାଲିଚଳନ, ସେମାନଙ୍କ ବ୍ୟବହାର, ସେମାନଙ୍କ ଇଲେକ୍ଟ୍ରାଲ୍ ପଲିଟିକ୍ସ ଦେଖିକି ଜୁନିୟର ମାନେ ସବୁ ଦଳର ହେଉଛି ସେଇଟା ଶିଖିଥାନ୍ତି। ସେଇଟା ଜମାରୁ ଜନସାଧାରଣ ସହିବେ ନାହିଁ ଏବଂ ଏ ବର୍ଷର ଏଇଥରର ଯେଉଁ ଇଲେକ୍ସନ୍ ହେବ, ସିଏ ହେଉଛି ବହୁତ ବଡ଼ ବୁମେରାଙ୍ଗ କରିବ।
ଦେଖନ୍ତୁ, ବର୍ତ୍ତମାନ ବିଜେପି ବାରବାର ଅଭିଯୋଗ କରୁଥିଲେ କି ମୁଖ୍ୟମନ୍ତ୍ରୀଙ୍କ ପାୱାରକୁ ୟୁଟିଲାଇଜ୍ କରୁଛନ୍ତି 5ଟି ସଚିବ, ଏହା କ'ଣ ସତ ହେଲା କି?
ଦେଖନ୍ତୁ, 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲେ, ତେଣୁ ସିଏ ଯାହା ହେଉଥିଲା ସେ ପାୱାରଟାକୁ ସିଏ ଏନ୍ଜୟ କରୁଥିଲେ। ଏବେକା ସମୟରେ ବି ସିଏ ଯଦି ତାଙ୍କର ପାଖରେ ରହିଲେ ସେ କଥାଟାକୁ ଏନ୍ଜୟ କରିବେ, ସେଥିରେ କୌଣସି ଦ୍ୱିଧା ନାହିଁ, ସେଥିରେ କୌଣସି ଅସୁବିଧା ନାହିଁ ଯେ ସିଏ ତାଙ୍କ ପାଖରେ ଅଛନ୍ତି, ତାଙ୍କ ହିସାବରେ କରିବେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସଚିବ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇଁ ଯାହା ହେଇପାରିବ ସେ କରିବେ। ଏଇଟା ହେଉଛି ଜେନେରାଲ ମେଥଡ଼, ଏଥିରେ ଆମର କୌଣସି ଦ୍ୱିମତ ନାହିଁ। କିନ୍ତୁ ତାଠୁ ବାହାରିକି ସିଏ ଯେଉଁ ପବ୍ଲିକ୍ ପାଖକୁ ଯାଉଥିଲେ, ସେଇଟା ତାଙ୍କର ଜୁରିସଡିକ୍ସନରେ ନଥିଲା, ସେଇଟା ସିଏ ହେଉଛି ଠିକ୍ କରୁନଥିଲେ। ସେଇ କଥାଟା ଆମେ କହୁଛୁ ଯେ ଯଦି ଆପଣଙ୍କ ଇଚ୍ଛା ଅଛି ଇଲେକ୍ସନ୍ ଡାଇରେକ୍ଟ ପଲିଟିକ୍ସରେ, ଇଲେକ୍ଟ୍ରାଲ୍ ପଲିଟିକ୍ସରେ ରହିବା ପାଇଁ, ତାହେଲେ ଯେମିତି ଭାବରେ ରେଜିଗ୍ନେସନ୍ ଦେଇକି ଇଲେକ୍ସନ୍ ଲଢ଼ିବେ, ସେ ଦ୍ୱାରା ଭଲ ହେବ। ଯଦି ଦର୍ଶନ ମାନେ ଲୋକମାନେ ତାଙ୍କୁ ଆଦୃତ କଲେ ସିଏ ଆଗକୁ ବଢ଼ିବ। ତେଣୁ ଜନସାଧାରଣ ଯାହା ସିଏ ହେଉଛି ମାଏ ବାପ, ସିଏ ଯାହା ଉପରେ ଆଶୀର୍ବାଦ ଦେବେ। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ସେମାନେ ଆଶୀର୍ବାଦ ଦେଇ ଚାଲିଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ସେଇ ହିସାବରେ ଜିତି ଜିତି ଚାଲିଛନ୍ତି। ସିଏ ଯଦି ଜନସାଧାରଣ ଯଦି ତାଙ୍କୁ ଆଶୀର୍ବାଦ କରିବେ, ସିଏ ଚାଲିବେ, ସେଥିରେ କୌଣସି ଦ୍ୱିମତ ନାହିଁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ବିଜେପି ନେତା ଶ୍ରୀତମ ଦାସଙ୍କ ଠାରୁ ଯେ ସେ ବି ମଧ୍ୟ କହିଛନ୍ତି ରାଜନୈତିକ ପ୍ରକ୍ରିୟାରେ ଚାକିରିରୁ ଯେଉଁ ଅବ୍ୟାହତି ନେଲେ ଭିକେ ପାଣ୍ଡିଆନ, ତାହା ମଧ୍ୟ ସ୍ୱାଗତଯୋଗ୍ୟ କଥା। ନିଶ୍ଚିତ ରୂପରେ ଯଦି ରାଜ୍ୟବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ କି ସେ ଯଦି ରାଜନୀତି ମଇଦାନକୁ ଓହ୍ଲାଇବେ, ଲୋକମାନେ ତାଙ୍କୁ ସମର୍ଥନ କରିବେ, ସେ ବି ନିଶ୍ଚିତ ବିଜୟ ହୋଇପାରିବେ। ଭୁବନେଶ୍ୱର ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।